Welcome back to Tanvi Cooking Sambalpuri. କେନ୍ତା ଅଛନ୍ ଆପଣମାନେ ସମସ୍ତେ? I Hope ଆପଣମାନେ ସମସ୍ତେ ଭଲସେ ଥିବେ ଆଉ ଆମେ ବି ସମସ୍ତେ ଭଲସେ ଅଛୁ। ଆଉ ତାମାନେ ବହୁତ ଦିନ ମୁଇଁ ଭିଡ଼ିଓ ଅପଲୋଡ଼ କରି ନାଇଁ ପାରବାର୍। ଆମେ ଯାଇଥିଲୁ ଯେନ୍ ଗାଁକି, ସେତେବେଲେ ଗୁଟେ ଖାଲି ଭିଡ଼ିଓ ଅପଲୋଡ଼ କରିଥିଲି। ଆଉ ହେଲା ତାମାନେ ଆସ୍ଲା ଦିନୁ ବହୁତ ହି ଟ୍ରାଏ କରୁଛେଁ ତାର୍ ମାନେ ଭିଡ଼ିଓ ଅପଲୋଡ଼ କରବାର୍ ଲାଗି, ଆଉ ଏଡ଼ିଟ୍ ବି ନାଇଁ କରବାର୍ ତେଲ୍ ହେନ୍ତି ଅଛେ। ଏଲା ତାମାନେ ଗାଁନୁ ଏଲା ଦିନୁ ସମସ୍ତେ ପଡ଼ିଛୁଁ ହେନ୍ତି, ଭଲ୍ ନାଇଁ ଲାଗ୍ବାର୍। ଏବେ ସମକୁ ଠିକ୍ ଲାଗୁଛେ, ତାର୍ ମାନେ ଭଲ୍ ହେଇଗଲୁନ। ଆଉ ଏଲୁ କି ତାମାନେ ଗରମ ଆଉ ଥଣ୍ଡା ସତ୍ ଗରମ ହେଇକିରି ସମକିରର୍ ପେଟ୍ ଖରାପ, ତାମାନେ ମୁଡ୍ ଦୁଖା, ମୁଡ୍ କିନ୍ଦ୍ରା ଏସବୁ ଷ୍ଟାର୍ଟ ହେଇଯାଇଥିଲା ନ। ତାପରେ ହେଥିର୍ଲାଗି ମୁଇଁ ତାମାନେ ଭିଡ଼ିଓ ଏଡ଼ିଟିଂ କରି ନାଇଁ ପାରୁଥାଇ କି ଭିଡ଼ିଓ ଅପଲୋଡ଼ ବି କରି ନାଇଁ ପାରୁଥାଇ। ତ ଏବେ ମୁଇଁ ଭାବଲି ତାର୍ ମାନେ ଟିକେ ସବୁ ଭଲ୍ ହେଲା ପରେ ଭିଡ଼ିଓ ମୁଇଁ ଏଡ଼ିଟ୍ କରିଦେସି ବୋଲି ଭାବଲି। ଆଉ ହେଇଯିବା, ମୁଇଁ ସୋମବାର ଦିନ ଆଡ଼େ, ମଙ୍ଗଳବାର ଦିନ ଆଡ଼େ ବୋଧେ ଭିଡ଼ିଓଟା ଛାଡ଼ି ପାରମି, ନା ତ ହେବା ବେଲେ ସଣ୍ଡେ ଦିନ ବି ମୁଇଁ ଅପଲୋଡ଼ କରମି ଭିଡ଼ିଓଟା। ତ ଆପଣମାନେ ପ୍ଲିଜ୍ ଦେଖିବେ ଭିଡ଼ିଓଟା। ଆଉ ବିହାଘରର୍ ତାମାନେ ଗାଁ ମାନକେ ହେନ୍ତା ହେଇଥିସି, ଟାଉନରେ ରହି ରହି ତାମାନେ ଅଭ୍ୟାସ ହେଇଗଲାନ ସବୁବେଲେ ପଙ୍ଖାରେ ରହିବାର୍ ଆଉ ଥଣ୍ଡା ଜିନିଷ୍ ଇଟା କରବାର୍। ତ ସେନ୍କେ ଗଲେ ଗରମ ବିଲକୁଲ ବି ଇଟା ସହି ନାଇଁ ହୁଏ, ହେତ୍କି ପୁରା ଗରମ ଲାଗ୍ସି। ଆଉ ଖାନା ପିନା ବି ଠିକ୍ ନାଇଁ ଥାଏ। ମ୍ୟାରେଜ୍ ଆଡ଼େ ବିହାଘର ମାନକେ ହେନ୍ତା ଖାନା ପିନା ବି ଠିକ୍ ନାଇଁ ଥାଏ, ଶୋଇବା ଟାଇମ୍ ବି ଠିକ୍ ନାଇଁ ଥାଏ, କିଛି ଠିକ୍ ନାଇଁ ଥାଏ। ତ ହେନ୍ତି ଗଡ଼ବଡ଼ ହେଇଯାଏସି ସବୁ ଜିନିଷ୍। ତ ହେଥିର୍ଲାଗି ସମକିର ଦିହି ଖରାପ ହେଇଥିଲା ଆଉ ଏବେ ସବୁ ଠିକ୍ ହେଇଗଲାନ। ତ ଆଉ ଯଦି ଆପଣମାନେ ମୋର୍ ଚ୍ୟାନେଲ୍ରେ ନୂଆ ହେଇକିରି କିଏ କିଏ ଯୁଡ଼ିଛନ୍, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ପାଖେ ଯେନ୍ ବେଲ୍ ଆଇକନ୍ ଥିସି ଦାବି ଦେବେ। ଯେନ୍ସି ଭିଡ଼ିଓ ମୁଇଁ ଅପଲୋଡ଼ କରମି, ଆପଣମାନଙ୍କର ନିକେ ନୋଟିଫିକେସନ୍ ପଲେଇ ଆସ୍ବା। ଆଉ ଯେନ୍ ଯେନ୍ ମାନେ ସବସ୍କ୍ରାଇବ୍ କରିଛନ୍, ତାହାକୁ ବହୁତ ସାରା thank you. ଯେନ୍ ଯେନ୍ ମାନେ ସପୋର୍ଟ କରୁଛନ୍, ବହୁତ ସାରା thank you ତାହାକୁ। ଆଉ ଯେନ୍ ଯେନ୍ ମାନେ ନାଇଁ କରବାର୍ ତେଲ୍, ସେମାନଙ୍କୁ ପ୍ଲିଜ୍ ଅନୁରୋଧ ଯେ ଆପଣମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍। ଆଉ କିଛି କିଛି ଦେଖେଇଛେଁ, ଯେତ୍କି ସୁଟ୍ କରିପାରିଛେଁ। ତ ସେନ୍ତା ହିସାବରେ ମୁଇଁ ଆପଣମାନଙ୍କୁ ଦେଖାମି, ଆପଣମାନେ ଦେଖିବେ ଆଉ ଏନ୍ଜୟ କରିବେ ଆଉ କମେଣ୍ଟ କରିକି ବତାବେ। ତ ଠିକ୍ ଅଛି, ଆଉ ଗୋଟେ ଭିଡ଼ିଓରେ ମୁଇଁ ଫେର୍ ଆପଣମାନଙ୍କ ସାଙ୍ଗେ ଭେଟ ପଡ଼ମି। ସେତେବେଲେ ଯାକ ଆପଣମାନେ ଏଇ ଭିଡ଼ିଓଟା ଦେଖୁନ୍ ଆଉ କମେଣ୍ଟ କରିକି ବତାବେ। Bye bye. ଆଉ ଇଟା ହଉଛେ ଦେଖୁନ୍ ଏପ୍ରିଲ 10 ତାରିଖ, ତାର୍ ମାନେ ଶନିବାର ଦିନ ଏ। ଆଉ ଇଟା ତାମାନେ ପେନ୍ ପଲଟେଇ ଯାଇଥିଲେ ଆଉ ଏଇଟା ଆସୁଛନ୍। ଇନକେ ଆସିଲେ ତାପରେ ହଳଦୀ ମଖାବେ ଆଉ ହଳଦୀ ମଖେଇକରି ଗନସିସନ୍। ଆଉ ଶୁକ୍ରବାର ଦିନ ରାତି ଫେର୍ ଗନସା ହେଇଛେ ଥରେ, ସନ୍ଧ୍ୟା ଆଡ଼େ ଗନସିସନ୍। ତ ଏଇଟା ଫେର୍ ଶନିବାର ଦିନ ହଳଦୀ ମଖେଇକିରି ଫେର୍ ଗନସିସନ୍। ତ ଏଇଟା ଫେର୍ ଗନସିବେ, ଏଇଟା ଚାଲବା ଇହାଚିନି। ଆଉ ତାହାକୁ ଫେର୍ ସବୁ ଦିଆହେସି, ପଇସା ଦିଆହେସି, ଫେର୍ ନାସ୍ତା ପତର ସବୁ ଦିଆହେସି। ତ ତାକର୍ କାମ ମାନେ ସବୁ ଏଇଟା ଗନସା ଗୁନସି ଏଇଟା ଚାଲବା।
ॐ जन्तु सर्वे पूजा मादं पार्थं इष्टभोगं प्रदायिनी सस्तान सस्तान गच्छ कुलदीपाय सस्तान गच्छ सर्वेभ्यो देवादेभ्यो सस्तान।
700 ହେଲାନ, କେତେ ତମକୁ? ସେମାନେ 500 ଦେଇଛନ୍, ଆମେ ଖାଡ଼ି ଦଇନ ଅଛି କେଁ?
ଏ ବେଡ଼ି। ହାତ ଦିଅ। ଆଗୋ, ପରମିନ ମା, ହାତ ଦିଅ ମୁଳେ।
ଖାଡ଼ି ଦବା।
ହଉ, ନା, ନା।
ଖାଡ଼ି ଦବା ଯେ ନା? ଖାଡ଼ି ଦବା ତ କେନ୍ତା କେ ଦେଇଥିଲ, ଫେର୍ ନେଇ ଆଇବା। ଖାଡ଼ି ଉପରେ କେତେ ଅଛି?
ଉପରେ ଅଛି, ତୁମେ ନା।
ତାକେ ଦେଇନ ନ।
ନା ପାଇଲି ରେ, ମୁଇଁ ନା ପାଇଲି କେନ।
ସେ ଖାଡ଼ି ଦବ, କେନ୍ତା ଖାଡ଼ି?
ବନୁଲେ ଫେର୍ ଖାଡ଼ି ନାଇଁ ପଠାଲେ। ତାକର
ହଁ।
ଦୂରି କାମ। ଯାଇଛନ୍ ଯେ ସେଟା
ଦୁଇଟା ଖାଡ଼ି ଅଛି।
ଦେଇଛନ୍ ଖାଡ଼ି ଲୋ, କେନ୍ତାଟେ ଖାଡ଼ି ସେଟା ନା ଦେଇ ଫେର୍ ଜଲୁ ନା ଦେଇ।
ହେଥିର୍ ଲାଗି ଏତ୍କି ବେଲ୍ ହେଲା। ଏତ୍କି ବେଲ୍ ନାଇଁ ଗଲେ ନା?
ଇମା ନିନି ଯିମା। କାହିଁ ଲାଗୁଛି ତୁଇ?
ବସବେ, ଗନସି ସାରିଲେ ତ।
ସବୁ ଖାଇଛେ ଜେଲି ଯେ ସବୁଆଡ଼େ ଲାଗିଛି।
କେନ୍ତା ହଉଛେ?
ଫଟୋ ଟିକେ ଖିଚି ଦେ ର ନା କରି ଆଡ଼େ ଆ ପଲିଆ।
ଇଣ୍ଡିଆ ଟିକେ ଅମରାବ କରିଦେ।
ସେ ନିନି କେ ହେଇଗଲା ଲୋ।
ଇନକେ ବସିଆ, ଏନୁ ଫଟୋ ଖିଚୁଛନ୍ ବେଟା, ଇନକେ ବସିଆ।
କାଇଁ ଏନ୍ତା ହଉଛୁ ତୁଇ?
ଆଉ ଏଇଟା ଦେଖୁନ୍, ମୋର୍ ମା ବରା ଛାନୁଛେ। ତାମାନେ ଘରର୍ ଲୁକେ ଖାଇବାର୍ ଲାଗି, ଘରର୍ କୁନୁଆ କମ୍ ଯେତେ ଆଇଥିଲେ, ତାର୍ମାନେ ସେତେ ଲୋକ ଖାଇବାର୍ ଲାଗି ଏଇଟା ଆମେ ବରା ଛାନୁଛୁ। ଆଉ ବହୁତ ଲେଟ୍ ହେଇଯାଏସି, ଆଉ ଏନ୍ତା ବିହା ବରପନ୍କେ ଲେଟ୍ ହେସି ଖାଇବାର୍ ପିଇବାର୍ଟା, ତ ବହୁତ ଲେଟ୍ ହେଇଯାଇଥିଲା। ତ ଏଇଟା ବରା ଛାନିକରି ତାପରେ ମୁଇଁ ଏଇଟା ତେତେଲ୍ ବତୁରେଇ ଦେଇଛେଁ ଚଟନି କରବାର୍ ଲାଗି। ଆଉ ଏଇଟା ହେଇଗଲେ ଚଟନି କରିକିରି ତାପରେ ଖାଇଦେମୁ। ଆଉ ଏଇଟା ଫେର୍ ବିହା କରସନ୍ ଆଉ ଥରେ ସକାଲେ ବେଲେ ବର୍ତ୍ତା ଯିବାର ଆଗରୁ ଫେର୍ ପୂଜା ପାଠ ସବୁ କରସନ୍ ଘରେ ଥରେ। ବେଲେ ଏଇଟା ଫେର୍ ସବୁ କରୁଛନ୍ ତାକର୍ ବିଧି ବୁଦା କାଣା କାଣା ଯେ। ଆଉ ଯେତ୍କି ତାର୍ ମାନେ ଭିଡ଼ିଓ ମୁଇଁ ମୋର୍ ହିସାବେ ଯେତ୍କି କରିପାରିଛେଁ, ଅଲଗା ଲୋକ ତ ଫୋନ୍ ଦେଇକିରି କରି ନା ପାରି କି କରିଦିଅ ବୋଲିକିରି, ସବେ ସବୁ ଜାଗାରେ ବିଜି ଥିସନ୍। ତ ମୁଇଁ ଯେତ୍କି ମୋର୍ ହିସାବରେ କରିଛେଁ ଭିଡ଼ିଓ, ସେନ୍ତା ହିସାବରେ ଆପଣମାନଙ୍କୁ ସେୟାର କରୁଛେଁ, ସେଟା ସେୟାର କରୁଛେଁ। ଆଉ ବେଶୀ ନା କରିନ, ଟିକେ ଟିକେ ହେନ୍ତା ସବୁ ଜାଗାରେ ଟିକେ ଟିକେ କରିଛେଁ ଯେତ୍କି ମୁଇଁ ପାରିଛେଁ।
କଶ୍ୟପସ୍ୟं ତ୍ରିଆୟସं ଯମଦଗ୍ନ୍ୟं ତ୍ରିଆୟସं ତନ୍ମେ ଇନ୍ଦ୍ରୋ ତ୍ରିଆୟସं ଦୀର୍ଘାୟं ବଳାୟ ବର୍ଚସେ।
ଏବେ ଡାକୁଛନ୍, ମୁନା ତ ଭରିକି ନେବେ ପରେ।
ବୃହସ୍ପତି ତେନ ତ୍ୱାं ଜୀବନାୟं ଦୀର୍ଘାୟं ବଳାୟ ବର୍ଚସେ। ଏ ବଡ଼ି ଆ ନମୁନା ରଖିଛୁ।
ଭାତ ଖାଇମି ଯିବ।
ଭାତ ନା ଖାଇଲେ ଭରମି।
ଖାଇମିବ।
ଆଉ ଏଇଟା ଫିର୍ କରି ଯାଏସନ୍, ତ ଫେର୍ ଆମର୍ ଇଆଡ଼େ ହେନ୍ତା କରସନ୍, ଦେବତା କରି ଯାଏସନ୍। ତ ଯେନ୍ ଜାଗାରେ ପୂଜା ପାଠ କରସନ୍ ସେନ୍କେ ଯାଇକିରି ଆଉ ଫେର୍ ଘରକେ ଆସିକିରି ଫେର୍ ଘରେ ହାଁଡ଼ସାଲେ ତାର୍ ମାନେ ଯେନୁ ରନ୍ଧା ବଢ଼ା କରସନ୍ ସେନୁ ଫେର୍ ପୂଜା କରସନ୍। ତ ଏଇଟା ଫେର୍ ପୂଜା ପାଠ ଏଥି ଫେର୍ କରସନ୍ ବହୁତ।
ସେ ଗଡୁ ଯେନ୍ ଅଛି, କିନ୍ତୁ ତଲକି ଦେଖ ହେତିକି। ହଁ, ଗଡୁ ଯେନ୍ ଅଛି କି?
ଆଉ ତାପରେ ଏଇଟା ଝିଅ ଆନ୍ ତ ସବୁ ଟିକେ ଟିକେ ମୁଇଁ ଦେଖେଇ ଦେଇଥିଲି। ତାପରେ ଏଇଟା ଖାନା ବି ବନି ଯାଇଥିଲା ନ। ତ ଏଇଟା ଦେଖୁନ୍, ଆମିଲା ହେଇଥିଲା, ତାପରେ ଦାଏଲ୍ ଆଉ ତରକାରୀ। ଆଉ ବେଶୀ କିଛି କରା ନାଇଁ, ଘର ଘର ଲୁକେ ଖାଇବାର୍ ଥିଲା, ତ ବେଶୀ ହେନ୍ତା କିଛି ନା କରି। ଆଉ ଖାନା ପିନା ସରିଲା ପରେ ତାପରେ ସନ୍ଧ୍ୟାରେ ଏଇଟା ଦେଖୁନ୍, ଫଟୋ ସୁଟ୍ ଚାଲିଛେ। ତାର୍ ମାନେ ବରାତ ଯିବାର ଆଗରୁ ଏଇଟା ରେଡ଼ି ଫେଡ଼ି ହେଇକିରି ସମସ୍ତେ ଫଟୋ ସୁଟ୍ ଚାଲିଛେ। ଆଉ ଏଇଟା ପୋଚ୍ ମାନେ ବତଉଛନ୍ ଆଉ ସମସ୍ତେ ଟିକେ ଥରେ ଥରେ ତାର୍ ମାନେ ସମସ୍ତେ ପରିବାର ଲୁକେ ଫ୍ୟାମିଲି ସବେ ଫଟୋ ହଉଥିଲୁ। ଆଉ ତାପରେ ବେଶୀ ହେନ୍ତା କିଛି ଡେକୋରେସନ୍ ନାଇଁ କରି, ବରାତ୍ ଗଲା ବେଲେ ମନ୍ଦିର୍ ବିହା ଥିଲା ତ ନାଇଁ କରିନ ହେନ୍ତା ବେଶୀ କିଛି। ଆଉ ଏନ୍ତା ଜଷ୍ଟ ଟିକେ ଏଇଟା ଚାଉଲ୍ ଗୁଣ୍ଡେ ଆଉ ହଲ୍ଦି ତୁ ଟିକେ ଟିକେ ଜଷ୍ଟ ରଙ୍ଗୋଲି ବାଇକ୍ ଟାଇପ୍ର କାଟି ଦଉଛୁ। ଆଉ ଯଦି ସିମ୍ପଲ୍ ହିସାବରେ ଆପଣମାନେ ଯଦି କରବାର୍କେ ଚାହିଁବେ ବେଲେ ଆଉ ଇଜି ୱେରେ ଏଇଟା ହିଁ ବହୁତ ହି ବେଟର୍ ଆଉ ବହୁତ ବଢ଼ିଆ ବି ଲାଗ୍ସି। ଫଟୋରେ ଟିକେ ଭିଡ଼ିଓରେ ଜାଣି ନା ପାରବାର୍ ଆପଣମାନଙ୍କୁ ଭଲ୍ ଲାଗୁଥିବା କି ନାଇଁ ଯେ, ରିଅଲ୍ରେ ଟିକେ ବେଶୀ ଭଲ୍ ଲାଗ୍ସି ଏନ୍ତା ହିସାବରେ। ଆଉ ଏଇଟା ଆମେ ସଜେଇ ସୁଜା ନଉଛୁ ଟିକେ ଟିକେ, ବେଶୀ ନା କରି, ଜଷ୍ଟ ଟିକେ ଟିକେ ହେନ୍ତି ସଜେଇ ଦଉଛୁ ଦୀପ ଦୁପା ଲଗେଇକିରି। ଆଉ ଆମର ଏଇ ଗାଁ ମାନକେ ଏନ୍ତା ହିଁ କରସନ୍।
ଆଉ ଜାଗର ବି ଦେସନ୍, ବଡ଼ଟେ ଜାଗର ଥିସି, ସେ ଜାଗର ଦେଇକିରି ବି କରସନ୍, ବହୁତ ବଢ଼ିଆ ଦିଶସି ସେଟା। ତ ଏନ୍ତା ହିସାବରେ କଲେ ସିମ୍ପଲ୍ ହିସାବରେ ଆଉ ଇଜି ୱେରେ ଇଟା ହିଁ ବହୁତ ବଢ଼ିଆ ଏ ଆଉ ଜଲ୍ଦି ବି ହେଇଯାଏସି। ତ ଆମେ ଏଇଟା ମାନେ ଡେକୋରେଟ୍ କରିଦଉଛୁ। ତାପରେ ଆମର ଗାଲ ସେକା ଚାଲବା। ଆପଣମାନଙ୍କୁ ଦେଖାମି ସବୁ ମୁଇଁ, ଆଉ ଯେତ୍କି ତାମାନେ ଭିଡ଼ିଓ କରିପାରିଛେଁ ଦେଖାମି। ଆଉ ତାପରେ ଏଥିର୍ ପରେ ଏଇଟା ଝିଅ।
ଟିକେ ଠଟେଇ ନିଅ। ହଁ। କେତେ ଥର କରସନ୍? ହେଲା।
ଥରେ କେ।
ଆଚ୍ଛା।
ଆଉ ନାଇଁ, ସାତ ଥର।
ଆଉ ଏନ୍ତା ରାଉଣ୍ଡ ରାଉଣ୍ଡ କରି କିନ୍ଦ୍ରିକିରି ଟିକା ଟିକେ ମାଖିକିରି ଦୁଇ ଜଣ ଦୁଇ ଜଣକୁ ତାମାନେ ମାଖିକିରି, ତାକୁ ଟିକେ ମାଖିକିରି, ନିଜେ ମାଖିକିରି, ତାପରେ ପାନ୍ ପତରରେ ପଇସା ଦେଇକିରି ତାମାନେ ଗାଲ୍ ସେକସନ୍ ଦୁଇ ସାଇଡ଼୍ ଆଡ଼ୁ। ଆଉ ତାପରେ ମିଠା ଖୁଆସନ୍। ତାପରେ ପଇସା ଯେନ୍ ଧରିଥିସନ୍ ସେଟା ଫେର୍ ଦେଇଦେସନ୍ କାହାକେ। ତ ଇ ସବୁ ଜିନିଷ୍ ଚାଲ୍ସି। ଆଉ ତାପରେ ବରାତ୍ ଏନ୍ତି ପଲେଇ ଯାଏସନ୍, ବାକି କିଛି ମୁଇଁ ଆଉ ନାଇଁ କରିନ, ମୁଇଁ ନାଇଁ ଯାଇ ତ ବେଶୀ ନାଇଁ କରି। ଆଉ ନିନିକେ ଛାଡ଼ି ଧରିକିରି ଯିବାରଟା ବେଲେ ବହୁତ ହି ମୁସ୍କିଲ୍ ଏ, ସେନ୍କେ ଯାଇକିରି ଚେତିକିରି ଫେର୍ ବିହା ବରପନ୍ ଦେଖିକିରି, ତ ନାଇଁ ଯାଇ, ମୁଇଁ ଥିଲି ଘରେ ଆଉ ମାମା ସାଙ୍ଗେ ଥିଲେ, ତ ବେଶୀ ଜଣ ନାଇଁ ଥାଇ ଆଉ ବେଶୀ ନାଇଁ ଯାଇ ବି, ଏ କରୋନା ଲାଗି ମନା କରାହେଇଥିଲା, ବେଶୀ ଜଣ ନାଇଁ ଯାଇ, କମ୍ ଯାଇଥିଲେ। ଆଉ ଏଇଟା ସବୁ ଚାଲିକିରି ତାପରେ ଗାଡ଼ି ତ ସମସ୍ତେ ପଲାଲେ। ଆଉ ରାତି ବୋଧେ 2-3 ବଜେ ଆଡ଼େ ଫେର୍ ଆସିଲେ ଏଇଟା ଧରିକିରି, ଝିଅକେ ଧରିକିରି ତାର୍ ମାନେ ବହାସେନ୍ ଆଇଲେ 3 ବଜେ ଆଡ଼େ।
ବାନେକା ନିନି ଉଠି ବାନେକା।
ଠିଆ ହେଇପାରବା।
ହଁ, ଗୋଡ଼ ଧୁଅ।
ଆଉ ଏଇଟା ହଉଛି ଦେଖୁନ୍, ତାମାନେ ଧରିକିରି ପଲେଇ ଆସିଲେ ରାତି ରାତ। ଆରି ଦିନ ଆଉ ନାଇଁ, ତାମାନେ ଆନି ଯେନେ ଛାଡ଼ସନ୍ ନେଇ ଛାଡ଼ସନ୍, ହେନ୍ତା ନାଇଁ କରି ସାଙ୍ଗେ ସାଙ୍ଗେ ଧରିକିରି ପଲେଇ ଆଇଲେ ରାତି। ଆଉ ଏଇଟା 3 ବାଜିଥିଲା। ତ ହେନ୍ତେ ବେଶୀ କିଛି ଡେକୋରେଟ୍ ନାଇଁ କରି ହେନ୍ତେ ପେନ୍ ଦୀପଟେ ଚାଲିକିରି ଆନି ଆଇଲେ। ଆଉ ତାପରେ ଆରି ଦିନ ଫେର୍ ପାର୍ଟି ହେଲା, ଭୋଜି ଭୁଜା ହେଲା। ତ ଏଇଟା ରାତି ଆନିକିରି ଫେର୍ ଟିକେ ରେଷ୍ଟ ନେଲେ 5-6 ବଜେ ଯାକ। ତାପରେ ଫେର୍ ସବୁ ରେଡ଼ି ରୁଡ଼ା କରିକିରି ଫେର୍ ଭୋଜି ଭାତି ଲାଗି ରେଡ଼ି ହେଲେ। ଆଉ ଇ ବ୍ଲଗ୍ରେ ମୁଇଁ ଅଧା ଦେଖିଛେଁ, ତାର୍ ମାନେ ଇନିଟା ଦେଖେଇଛେଁ, ଗାଁଟା ଦେଖେଇଛେଁ। ଆଉ ଗୋଟେ ବ୍ଲଗ୍ରେ ମୁଇଁ ଆପଣମାନଙ୍କୁ ସେ ଯେନ୍ ମନ୍ଦିର ବିହାରଟା ସେଟା ଦେଖାମି, ତ ଆପଣମାନେ ପ୍ଲିଜ୍ ସେଟା ବି ଦେଖିବେ ଆଉ ହେନ୍ତି ସପୋର୍ଟ କରୁଥିବେ।
ତାଙ୍କର କିଏ ଅଛି ଯେ ବାହାରେ ସେ ସବୁ? ହଁ, ଦେ ନାନା ଅଛନ୍ ଯେ।
କାହାକେ ବେଟି କିଏ ଦେବା?
ଓ ଗୌର।
ଆଉ ଏଇଟା ହଉଛି 11 ତାରିଖ, ଏପ୍ରିଲ 11 ତାରିଖ ଭୋଜି ଦିନ। ତ ଏଇଟା ସଭେ ତାର୍ ମାନେ କାର୍ଡ଼ ଧରି ଆସ୍ଲା ବେଲେ ଏଇଟା ବସିଥିଲେ। ଆଉ ଏଇଟା ଜଷ୍ଟ ଟିକେ ଟିକେ ସୁଟ୍ କରିଛେଁ, ବେଶୀ ସୁଟ୍ ନାଇଁ କରିନ। ଆଉ ନିନିକେ ବି ଭଲ୍ ନାଇଁ ଲାଗୁଥାଇ, ଗରମ ହେଇକିରି ତାର୍ ମାନେ ଭାତ୍ ଭୁତି ବି ନାଇଁ ଖାଇ। କେନ୍କି ଯଦି ଗଲେ କିନି ହେନ୍ତା ହିଁ କର୍ସି, କିଛି ଖାଏନି ପିଏନି, ସମକୁ ଦେଖିକିରି ଉଷ ଦେସି। ତ ଖାନା ପିନା ବି ନାଇଁ କରିକିରି ପେଟ୍ ଗରମ ହେଇକିରି ପୁରା ଝାଡ଼ା ହେଇଯାଇଥିଲା। ତ ବେଶୀ କିଛି ସୁଟ୍ ନାଇଁ କରିନ। ଆଉ ଏଇଟା ଭୋଜି ଖାଇଗଲା ବେଲେ ତାର୍ ମାନେ ଗାଁନୁ ଟିକେ ଡାକବାର୍କେ ପଡ଼୍ସି ସମକୁ କାର୍ଡ଼ ଦେଲେ ବି। ଯେନ୍ତା ଟାଉନ୍ ମାନକେ କାର୍ଡ଼ ଦେଲେ ଯେତେ ଟାଇମ୍ କି ସେତେ ଟାଇମ୍ ପହଞ୍ଚି ଯାଏସନ୍, ହେନ୍ତା ନାଇଁ ସେ ଗାଁ ମାନଙ୍କୁ ଟିକେ କାର୍ଡ଼ ଦେଲେ ବି ଡାକବାର୍କେ ପଡ଼୍ସି। ତ ଫେର୍ ଏଇଟା ଆମେ ଖାଇଗଲା ବେଲେ ଏଇଟା ସମକୁ ଡାକିକିରି ମାମା ଟିକେ ସମକୁ ଡାକୁଥିଲା, ଫେର୍ ଯାଇଛୁ ଖାଇବାର୍କେ। ଆଉ ଏଇଟା ଆମେ ପହଞ୍ଚି ଗଲୁନ। ଆଉ ଏଇଟା ବସିକିରି ତାର୍ ମାନେ ଖାଉଛୁ। ଆଉ ଯେନ୍ତା ଗରମ ଲାଗୁଥିଲା, ଖାଇବାର୍କେ କିଛି ବି ଟିକେ ବି ଭଲ୍ ନାଇଁ ଲାଗୁଥାଏ। ଆଉ ସବୁ ଜିନିଷ୍ ଭଲ୍ ଲାଗୁଥିଲେ ବି ଯେନ୍ତା ଗରମ ଲାଗୁଥିଲା ଯେ ଖାଇବାର୍କେ ଏତେ ଭଲ୍ ନାଇଁ ଲାଗୁଥାଏ। ଆଉ ଭଲ୍ ସବୁ ଭଲ୍ ହେଇଥିଲା, ବହୁତ ଟେଷ୍ଟି ହେଇଥିଲା। ଆଉ ଦେଖୁନ୍, ଏଇଟା ସବୁ ଖାଉଛନ୍। ବେଶୀ ଟିକେ ଟିକେ ସୁଟ୍ କରିଛେଁ, ବେଶୀ ଏନ୍ତା ସୁଟ୍ ନାଇଁ କରିନ। I Hope ଆପଣମାନଙ୍କୁ ଭିଡ଼ିଓଟା ଭଲ୍ ଲାଗିଥିବା। ତ ଆପଣମାନେ ପ୍ଲିଜ୍ ଭିଡ଼ିଓଟା ଦେଖିବେ, କମେଣ୍ଟ କରିକି ବତାବେ। ଆଉ ଯଦି ସବସ୍କ୍ରାଇବ୍ ନାଇଁ କରି ତ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ ବି କରିଦେବେ। Thank you.